ମୁଁ ଡକ୍ଟର ପ୍ରଦୀପ ସେଠୀ। ମୁଁ ଜଣେ ଡାକ୍ତର, ମୁଁ ଜଣେ ରିପୋର୍ଟର ନୁହଁ କିମ୍ବା ମୋର ପେସା ଇଣ୍ଟରଭ୍ୟୁ କରିବା ଜମା ନୁହଁ। ମୁଁ ଏବେ ଭୁବନେଶ୍ୱର ଅଛି, ଜଣେ ମହାନ ବ୍ୟକ୍ତିଙ୍କ ସାମ୍ନାରେ।
Not we are proud of you. You are the ideal person for tomorrow, today, for the youth. ଯେ ଷ୍ଟ୍ରଗଲ୍ କଲେ ତୁମେ ଜୀବନରେ ସକ୍ସେସଫୁଲ୍ ହେବ। ଆପଣ not only very good doctor, you are a spiritualist, you are a singer, you love people and you want to serve people. That should be the attitude of a normal human being.
I was fortunate that I was part of this program. ବହିର ନାଁ ସାର୍ ରଖିଛନ୍ତି ସମୟ ସାକ୍ଷୀ, ଜଣେ ସାଧାରଣ ଓଡ଼ିଆର କଥା। ନମସ୍କାର। ମୁଁ ଡକ୍ଟର ପ୍ରଦୀପ ସେଠୀ। ମୁଁ ଜଣେ ଡାକ୍ତର, ମୁଁ ଜଣେ ରିପୋର୍ଟର ନୁହଁ କିମ୍ବା ମୋର ପେସା ଇଣ୍ଟରଭ୍ୟୁ କରିବା ଜମା ନୁହଁ। ମୁଁ ଏବେ ଭୁବନେଶ୍ୱର ଅଛି, ଜଣେ ମହାନ ବ୍ୟକ୍ତିଙ୍କ ସାମ୍ନାରେ। ଆଉ ମୁଁ ସକାଳେ ଯେତେବେଳେ ଆଜି ଧ୍ୟାନ କରୁଥିଲି, ମେଡ଼ିଟେସନରେ ମୋର ଗୋଟେ ବିଚାର ଆସିଲା କି ମୁଁ ଏ ମହାନ ପୁରୁଷଙ୍କର ସାଙ୍ଗରେ ଯେଉଁ ବାର୍ତ୍ତାଳାପ ହେବ, ସେଇଟାକୁ ରେକର୍ଡ଼ିଂ କରିବୁ, ସୋ that ଆଗାମୀ ଯୁଗରେ ଯେଉଁ ଲୋକମାନେ ଆସିବେ, ତ ସେମାନେ ଏଇ କଣ୍ଟେଣ୍ଟକୁ ଯଦି ସେମାନେ ତାକୁ କନଜ୍ୟୁମ୍ କରିବେ, they will get some good points for their lives. So ସେଇ ଆଶା ନେଇକରି I'm without any preparation, without any rehearsal or any agenda, going for this very heart to heart conversation with none other than the great Shri Niranjan Patnaik, ଯାହାଙ୍କର ଇଏ ବହି ଗତକାଲି ଉନ୍ମୋଚନ ହେଲା, and I was fortunate that I was part of this program. ବହିର ନାଁ ସାର୍ ରଖିଛନ୍ତି ସମୟ ସାକ୍ଷୀ, ଜଣେ ସାଧାରଣ ଓଡ଼ିଆର କଥା। ତ ସାର୍, ଆପଣଙ୍କୁ ଗଙ୍ଗା ଜଳରେ ଯେମିତି ଗଙ୍ଗାକୁ ପୂଜା କରାଯାଏ, ଆପଣଙ୍କ ଚରଣଠୁ ଷ୍ଟାର୍ଟ କରୁଛି ମୁଁ। ଆପଣଙ୍କଠୁ ଆଶୀର୍ବାଦ ଆଉ ଆପଣଙ୍କ ପରମିସନ୍ ନେଇକରି। ମୋର ଆପଣଙ୍କ ସାଙ୍ଗରେ ଯେଉଁ ସମ୍ପର୍କ, 2000 ମସିହା ପୂର୍ବରୁ, ବନ୍ୟା ବାତ୍ୟା ପୂର୍ବରୁ ଆପଣ ମୋତେ ଜାଣିନଥିଲେ। ମୁଁ ଯେତେବେଳେ ନବୋଦୟରୁ ପାସ୍ ହେଇକି ଯେତେବେଳେ ମୁଁ ଆସିକି VSS medical college ମୁଁ ଆଡ଼ମିସନ୍ ନେଲି, ସେତେବେଳେ ଆପଣଙ୍କର ଯେଉଁ ଫାଉଣ୍ଡେସନ୍ ଥିଲା, BD Patnaik foundation, ମାମୁଁଙ୍କ ନାଁରେ ଯେଉଁ ଥିଲା, ଯେଉଁଠି ଆପଣ ବି ପାର୍ଟ ଅଫ୍ that ଥିଲେ, ସେଇଠୁ ମୋତେ ସ୍କଲାରସିପ୍ ମିଳୁଥିଲା। ପ୍ରଥମେ 500 ରୁପିଜ୍, ତାପରେ ହେଉଛି 800 ରୁପିଜ୍। ତ ସେଇ ସ୍କଲାରସିପ୍ ମୁଁ ନେଇକରି ମୋର MBBS ମୁଁ ପଢ଼ା ସାରିଲି ବୁର୍ଲାରେ। ତ ଆପଣ ସେତେବେଳେ ମୋତେ ଜାଣିନଥିଲେ, ମୁଁ ବି କେବେ ଜାଣିନଥିଲି ଯେ ମୁଁ ଆପଣଙ୍କର ପରିବାରର କାହାକୁ କେବେ ଭେଟିବି ବୋଲି। କିନ୍ତୁ ସେଇଟା ଯେଉଁ ମୋ ସେଲ୍, ମୋର ଜୀବନର ଗୋଟେ ଗୋଟେ ସମୟ, ଗୋଟେ ଗୋଟେ ମୁହୂର୍ତ୍ତ ଆଉ ମୋର ବଡ଼ିର ଗୋଟେ ଗୋଟେ ସେଲ୍, ସବୁରେ ଆପଣଙ୍କର ପ୍ରେମ, ଆଶୀର୍ବାଦ ଏଇଟା ପୁରା ଭରିକିରି ଅଛି। ଆଉ ସେଇଥିପାଇଁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ, ଆପଣ ପୁରା ପରିବାରଙ୍କୁ, ମାମୁଙ୍କୁ ଆଉ ସମସ୍ତଙ୍କୁ। ତ ମୁଁ ସେଇଥିପାଇଁ ପ୍ରଥମ କୃତଜ୍ଞତା ମୁଁ ଜଣାଉଛି। ଗତକାଲି ମୁଁ ଫ୍ଲାଇଟ୍ ଆସିଲା ବେଳକୁ ଆମ ଗୁରୁଜୀଙ୍କର ଗୋଟେ ବହିଟେ ମୁଁ ଛୋଟ ଗୋଟେ ପଢ଼ୁଥିଲି ମୁଁ କୃତଜ୍ଞତା ବିଷୟରେ। ସେ କହିଲେ, ତୁମେ କୃତଜ୍ଞତା ତୁମେ ହୃଦୟରେ ରଖିବ, ଗ୍ରାଟିଚ୍ୟୁଡ଼, ତ ଗୋଟେ ଭଗବାନଙ୍କ ପାଇଁ, ଭଗବାନଙ୍କୁ ନିଜ ଜୀବନରେ ଓହ୍ଲେଇବା ପାଇଁ ସେଇଟା ଗୋଟେ ରାସ୍ତା ଖୋଲିଦେଲ, ଯଦି କୃତଜ୍ଞତା ତୁମ ଭିତରେ ଥିବ। ଖାଲି ବାପା ମାଆଙ୍କୁ ନୁହଁ, ଯିଏ କେତେ ଲୋକ ଆମକୁ ସାହାଯ୍ୟ କରିଛନ୍ତି କେତେ ଜାଗାରେ, ସମସ୍ତଙ୍କୁ ଯଦି ଆପଣ ଆଖି ବନ୍ଦ କରି ମନେ ପକାଇବା, ତାହେଲେ ବହୁତ ଲୋକ ହେବେ। ତ ମୁଁ ସେଇଟା ସାଙ୍ଗେ ସାଙ୍ଗେ ମୁଁ କହିଲି, କେଉଁ କେଉଁ ଲୋକଙ୍କୁ ମୁଁ ଆଗେ ମନେ ପକେଇବି ମୋର ଜୀବନରେ କୃତଜ୍ଞତା? ପ୍ରଥମେ ଅଫକୋର୍ସ ଗୁରୁଜୀ, ଭଗବାନ ଅଛନ୍ତି। ତାପରେ ମୋର ଯେଉଁ କ୍ୟାରିୟରକୁ ଯେଉଁ ଗୋଟେ ମିଳିଲା, ରାସ୍ତା ମିଳିଲା, ସେଇଥିରେ BD ପଟ୍ଟନାୟକଙ୍କ ଫ୍ୟାମିଲି, ଆପଣଙ୍କ ଆଶୀର୍ବାଦ। ତ ପ୍ରଥମେ ଆପଣ ମୋର ସେ କୃତଜ୍ଞତାର ପ୍ରଥମ ସୋପାନରେ ଆପଣ ଆଉ ଆପଣଙ୍କ ଫ୍ୟାମିଲି ପୁରା। Thank you so much. ମୁଁ ଆଜ୍ଞା ସେ ଗତକାଲି ସେ ବହି ଉନ୍ମୋଚନରେ ମୁଁ ପୁରା ସେ ଅଡ଼ିଓ ଭିଜୁଆଲ୍ ଦେଖିଲି ବହି। ତାପରେ ମୁଁ ତା ଭିତରେ ସେ ପୁରା ସ୍କାନିଂ କଲି। ମୁଁ ବହୁତ ବଢ଼ିଆ ବଢ଼ିଆ ସବୁ ଆପଣଙ୍କ ଜୀବନ ଯେଉଁଟା 1942ରୁ ବର୍ତ୍ତମାନ ସୁଦ୍ଧା 2026 ପର୍ଯ୍ୟନ୍ତ 84 ଇୟର୍ସର ଜଣେ ଆପଣ, ମୁଁ ତ ଆପଣ ଗୋଟେ କିଶୋର କହିବାକୁ ଚାହୁଁଛି। ମୁଁ ଯେବେ ବି ଆପଣଙ୍କୁ ଭେଟିଛି, ଆପଣଙ୍କ ଭିତରେ ଗୋଟେ କିଶୋରର ଉନ୍ମାଦ ଅଛି, ପଜିଟିଭିଟି। ଆଉ ଆପଣଙ୍କର ମୁଁ ଚାହୁଁନି ଯେ ଆପଣ ଖାଲି ଆନନ୍ଦପୁର ପାଇଁ ରେଷ୍ଟ୍ରିକ୍ଟ କରିବେ, କିନ୍ତୁ ଆପଣ ଆନନ୍ଦପୁର ପ୍ରତି ଆପଣଙ୍କର ଟିକେ ୱିକନେସ୍ ଅଛି ଆଉ ସେ ଆନନ୍ଦପୁର ଷ୍ଟାଇଲରେ ଆପଣ କଥାବାର୍ତ୍ତା କରନ୍ତି ଆନନ୍ଦପୁରିଆ କହିକି। ତ ସେଇ ଯେଉଁ ୱାର୍ମଥ, ସେଇଟା I have always felt and that I always carry with me, whether Sulia ଭାଇ ହୁଅନ୍ତୁ, ମା ହୁଅନ୍ତୁ, ସମସ୍ତଙ୍କୁ ମୁଁ ଆପଣଙ୍କ ପରିବାରରେ ସମସ୍ତଙ୍କୁ ମୁଁ ଭେଟେ। ମୁଁ ଆପଣଙ୍କ ଘରକୁ ଯେବେ ଆସେ, ମୋତେ ଆସିଲା ବେଳକୁ ଡର ଲାଗେ, ଡର ଲାଗେ। ଆସିଲା ବେଳେ ଖାଇବାକୁ ବହୁତ ପଡ଼ିବ। ଆଜି ଯେମିତି ସନ୍ଧ୍ୟାରେ ଏତେ ଖୁଆଇଲେ, ସେ ଆହୁରି ଆଣୁଥିଲେ ପୁରା। ମୁଁ ପୁରନ୍ଦର ବାବୁଙ୍କୁ ମୁଁ କହୁଥିଲି, ମୁଁ କହିଲି, "मुझे बहुत डर लगता है इनके घर में आने, बहुत खाना खिलाते हैं।" ଆଉ ସେଠି ବି ଦିଲ୍ଲୀରେ ବି ସେଇଆ, ଆଗେ ଖାଅ ପ୍ରବଳ। ମୁଁ କହିଲି ଖାଇବା। ସୋ ଆପଣଙ୍କ ଯେଉଁ ଭଲ ପାଇବା ଟା ଯୋଉ ଖାଦ୍ୟ ଦ୍ୱାରା କିମ୍ବା ଯୋଉ all those hospitality, that is another part that I will never forget and I carry that with me. ମୋତେ ଆଜ୍ଞା ଏଇ ଯେଉଁ ବହି ବିଷୟରେ ମୁଁ ଗୋଟେ କିଛି କିଛି ଛୋଟ ଛୋଟ ଜିନିଷ ମୁଁ କହିବି ମୁଁ କି ଆପଣ ଯେତେବେଳେ ଏତେ ବହୁତ ଗତକାଲି କହିଲେ, ଦାସ ବେନୁର ଯେଉଁ କହିଲେ କି ସିଏ ବି ଆପଣଙ୍କୁ ଏତେ କ୍ଲୋଜଲି ଜାଣିକି ବି ସିଏ ଯେତେବେଳେ ବହି ପଢ଼ିଲେ, ସିଏ ଜାଣିଲେ ବହୁତ ଜିନିଷ ସେ ଜାଣିନଥିଲେ। ଆପଣଙ୍କର ଷ୍ଟ୍ରଗଲ୍, ଆପଣଙ୍କର ସାକ୍ରିଫାଇସେସ୍, ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ରିସେଣ୍ଟ ଇୟର୍ରେ ବହୁତ ଲୋକ ଆପଣ ଜାଣିଛନ୍ତି, କିନ୍ତୁ ଆପଣ 1942ରୁ ଆପଣ ପଢ଼ିଥିଲେ ବାଙ୍ଗିରିପୋଷି ଯେଉଁ UGM ସ୍କୁଲରେ। ମୁଁ ବି ସେଠି 6 ମାସ ପଢ଼ିଛି ସେ ସ୍କୁଲରେ। ମୋ ବାପା ସେ କେନ୍ଦୁପତ୍ର ଡିପାର୍ଟମେଣ୍ଟରେ ବାଙ୍ଗିରିପୋଷି କାମ କରୁଥିଲେ। ତ ସେଇଠି ମୁଁ ସେ ସ୍କୁଲର ଫଟୋ ଦେଖିକି ମୁଁ କହିଲି, ଆଚ୍ଛା, ମୁଁ ସେ ସ୍କୁଲକୁ ଯାଇଥିଲି ମୁଁ ଯେତେବେଳେ କ୍ଲାସ୍ 3 କି କ୍ଲାସ୍ 4ରେ। ତ ଜୀବନକୁ ଆପଣ ରିଫ୍ଲେକ୍ଟ ଯେତେବେଳେ କରନ୍ତି, ଆପଣ ଲାଷ୍ଟରେ ଲେଖିଛନ୍ତି କି ଆପଣ ଚାହୁଁଛନ୍ତି କିଛି ନା କିଛି ଲୋକ ଏଇ ବହିରୁ କିଛି ପାଇବେ ବୋଲି। ଆପଣ ମୁହଁରୁ କିଛି ଶୁଣିବାକୁ ଚାହୁଁଛନ୍ତି?
ଆପଣଙ୍କୁ ସାମ୍ନାରେ କହିବାଟା କେତେ ଦୂର ସମୀଚୀନ ହେବ ମୁଁ କହିପାରୁନାହିଁ। I love people like you. Why? ଭଲ ପାଇବା ତ ସମସ୍ତଙ୍କୁ ପାଇବ, କିନ୍ତୁ ଆପଣଙ୍କୁ କାହିଁକି ଭଲ ପାଏ? ଏ ବହି ବିଷୟରେ ଆକ୍ଚୁଆଲି ମୋର ବହି ଲେଖିବାର କିଛି ଅଭିପ୍ରାୟ ନଥିଲା କି ମୁଁ ସାହିତ୍ୟିକ ନୁହେଁ କି ଜ୍ଞାନୀ ନୁହେଁ। କିନ୍ତୁ ବହୁ ବନ୍ଧୁ ମୋତେ ପ୍ରେସର କଲେ, ନାହିଁ, ଆପଣ ଗୋଟେ ଲେଖନ୍ତୁ, ଲେଖନ୍ତୁ, ଲେଖନ୍ତୁ। ବାଧ୍ୟ ହେଇକି ମୁଁ ସେଠୁ ନିଷ୍ପତ୍ତି କଲି, ହଁ, ଲେଖିବା। ପୁରୁଣା ପିଢ଼ି ପାଇଁ କିଛି ଲେଖିବାର ନାହିଁ କି ଆମ ପିଢ଼ି ପାଇଁ କିଛି ଲେଖିବାର ନାହିଁ। ବର୍ତ୍ତମାନ ସାମାଜିକ ଅବସ୍ଥା ଯାହା, ନୂଆ ପିଢ଼ି ପାଇଁ କିଛି ଲେଖିବା। ଏବଂ ପିଲାମାନେ ସବୁ କହିଲେ, ତାହେଲେ ବହି ରିଲିଜ୍ କଲାବେଳେ ତାଙ୍କୁ ଡାକିବା, ବଡ଼ ବଡ଼ ମନ୍ତ୍ରୀକି ଡାକିବା, କେଉଁ ଗଭର୍ଣ୍ଣରକୁ ଡାକିବା କି ବଡ଼ ସାହିତ୍ୟିକକୁ ଡାକିବା। ବହୁତ ସବୁ ଚିନ୍ତା କଲି, ମୁଁ କହିଲି, ନାହିଁ, ମୁଁ ସେମାନଙ୍କୁ ଡାକିବି ନାହିଁ। ମାନେ କାହାକୁ ଡାକିବା? ମୁଁ କହିଲି, ଯେଉଁମାନେ ଷ୍ଟ୍ରଗଲ୍ କରିକି ଜୀବନରେ ଗୋଟେ ସକ୍ସେସଫୁଲ୍ ଲୋକ ହେଇଛନ୍ତି, ସେଇମାନେ ହିଁ ଆସନ୍ତାକାଲି ପିଢ଼ି ପାଇଁ ଆଦର୍ଶ। ମୁଁ ସେଇମାନଙ୍କ ପାଇଁ ଲେଖୁଛି। ସେଇମାନେ ଭଳିଆ ଲୋକ ବାଛ, ସେଇଭଳିଆ କିଏ ସବୁ ଲୋକ। And ଯେଉଁ ଲିଷ୍ଟ ତିଆରି ହେଲା, and you found that you are one of them.
Thank you.
ଯିଏ ଆପଣଙ୍କ ବିଷୟରେ ନ ଜାଣିଛନ୍ତି, ଯୁବକମାନେ ଜାଣିବା ଦରକାର ଯେ ଜଣେ ପିଲା କିପରି ଭାବରେ ଷ୍ଟ୍ରଗଲ୍ କରିଛି, ଗାଁରେ ରହି ମାଟି କାଟି ପାଠ ପଢ଼ି ଆଜି ଜଣେ ୱାର୍ଲଡ ଫେମସ୍ ଡକ୍ଟର ହେଇପାରିଲା, ଆମ ଗାଁ ପାଖ ଲୋକ। We are proud of you. Not we are proud of you, you are the ideal person for tomorrow, today, for the youth. ଯେ ଷ୍ଟ୍ରଗଲ୍ କଲେ ତୁମେ ଜୀବନରେ ସକ୍ସେସଫୁଲ୍ ହେବ। ଆପଣଙ୍କୁ ଅଧିକା କେହି ସକ୍ସେସଫୁଲ୍ ହେଇଯିବ କି କମ୍ ହେଇଯିବ, ସେ କଥା ପଏଣ୍ଟ ନୁହେଁ। ਪਰ ଆପଣଙ୍କ ସଂସ୍ପର୍ଶରେ ଆସିକି ମୁଁ ଭିତରେ ଭିତରେ ଦେଖିଲି, you are not only a doctor, you are not seeing only a doctor. ମାନେ ସ୍ପିରିଚୁଆଲିଟିରେ ଆପଣଙ୍କ ଏତେ ଭରିକି ରହିଛି ଭାବନା, ଚିନ୍ତନ, ବହୁତ କମ୍ ଲୋକଙ୍କ ଭିତରେ ଏମିତି ଦେଖେ। ସେଥିପାଇଁ you are one of my loved person. ଏଇ ମୁଁ ଚାହୁଁଛି ଆପଣଙ୍କ ଭଳିଆ ଆସନ୍ତା ପିଢ଼ି ଆପଣଙ୍କ ଭଳିଆ ଯୋଗ୍ୟ ହୁଅନ୍ତୁ। ଏମିତି struggle, out of struggle a successful man in the society ହେବା ଏବଂ ସୋସାଇଟି ଗୋଟେ ଦିଗ୍ଦର୍ଶନ ଦେବା ବର୍ତ୍ତମାନ ସମୟର ଆବଶ୍ୟକତା ରହିଛି। ନହେଲେ this young people are going astray. ଆପଣଙ୍କ ଜୀବନୀ ଯିଏ ଜାଣିବ, ଆପଣ କଣ ଭାବୁଛନ୍ତି ଗୋଟେ ଲୋଅର୍ ମିଡଲ୍ କ୍ଲାସ୍, ମିଡଲ୍ କ୍ଲାସ୍ର ବା ପୁଅର୍ ଶ୍ରେଣୀର ଯୁବକ ଇନ୍ସପାୟାର୍ଡ ହେବନି? You are the source of inspiration for the youth, for the children, for the tomorrow youth. ମୋ ବହିର ମୂଳ ଲକ୍ଷ୍ୟ ଅଛି ଯେ ପୁରୁଣା ପିଢ଼ି ପାଇଁ ଲେଖିବାର ନାହିଁ କି ଆଜିକାର ଆମ ଭଳିଆ ଯେଉଁ ପିଢ଼ି ଅଛି ଲେଖିବାର ନାହିଁ, for tomorrow, to create people like you. ଆପଣ ଦେଖିଥିବେ, ସେ ଜଣେ ପ୍ରଫେସର ଯିଏ ଆସିଥିଲେ, is another example.
Das Benehuri.
ନାଇଁ, professor of political science, Delhi university.
Yes, ଯୋଉ ବ୍ଲାଇଣ୍ଡ।
Blind.
ଆଜ୍ଞା, ବହୁତ ବଢିଆ, yes.
ହଁ, ତେଣୁ କେତେ କୋଉ ସିଲେକ୍ଟ କଲା? ଆପଣ ତ ହେଲେ ସବୁ କିଛି ଅଛି।
ହାତ ଗୋଡ଼
ଆଖି ଅଛି, ଆଖି କାନ ଅଛି, କିନ୍ତୁ ଆପଣ ଯେଉଁ ଷ୍ଟ୍ରଗଲ୍ କରିକି ମାନେ all over world you are now a known person, କେତେ ଜଣ ଏମିତି ହେଇପାରିବେ?
ଆପଣ
କେମିତି ହେଲେ? କେମିତି ହେଲେ? ସେ ଇନଷ୍ଟିଙ୍କ୍ଟ ଆପଣ ଥିଲା, ଆପଣ ସେ କ୍ୱାଲିଟି ଥିଲା, ଭଗବାନ ଆପଣଙ୍କୁ ସେ ଶକ୍ତି ଦେଲେ, ଆଜି ଆପଣ ହେଇପାରିଲେ। ତ ଆପଣ ଯଦି ହେଇପାରିଲେ, ଅନ୍ୟମାନେ କାହିଁ ନ ହେଇପାରିବେ? ତେଣୁ you are an ideal person for the youth of tomorrow. ମୁଁ ସେଇଥିପାଇଁ ଆପଣଙ୍କୁ ସଦା କରେ, you have now become a family man.
ଆଉ ଆପଣଙ୍କ ଉପସ୍ଥିତି ଏତେ ଗୁଡ଼େ କଥା କହିବନି। ଯାହା ଆପଣଙ୍କ ବିଷୟରେ ଆମେ କଥା ହଉ, ଆମେ ପଛରେ କଥା ହଉ।
ତ ମୁଁ ନାଇଁ, ସେ ଯୋଉ ମୁଁ ଯୋଉ ଗଛ ହେଇଯାଇଛି ସାର୍ଙ୍କ ଆଗରେ, ତାଙ୍କ ଆଗରେ, ତାଙ୍କ ଭାଷାରେ ଯଦି କହିବି, ମୁଁ ଗୋଟେ ଗଛ ହେଇକି ଅଛି। କିନ୍ତୁ ସେ ଗଛ ଯେତେବେଳେ ଛୋଟ ମଞ୍ଜିଟେ ଥିଲା, ସେ ମଞ୍ଜିରେ ସେଟା ଯୋଉ ଅଙ୍କୁରିତ ହେବା ପୂର୍ବରୁ ଯୋଉ ପାଣି ଆଉ ତାକୁ ଦେବା କଥା, ସେଇଟା ଆଜ୍ଞା ବିଡି ପଟ୍ଟନାୟକ ଫାଉଣ୍ଡେସନ କରିଥିଲା। ସୋ ସେଇଟା ମୋର ସବୁବେଳେ ମନେ ରହିବ। ମୁଁ ଚାହୁଁଛି ମୋର ଯେତିକି ଷ୍ଟାଫ୍ ଅଛନ୍ତି, ମୋର ଛୁଆ ପିଲାମାନେ ଅଛନ୍ତି, ମୋର ଯେଉଁ ଦୁଇଟା ପୁଅ ଆଣ୍ଡ my wife, and ଆମର ଅର୍ଗାନାଇଜେସନ୍ ଯେତେ ବଢ଼ୁଛି, ଆମେ ଆକ୍ଚୁଆଲି ଆମ ଯେଉଁ ବମ୍ବେରେ ଯେଉଁ, ସରି, ଦିଲ୍ଲୀରେ ଯେଉଁ ଘର ଅଛି, ଆମର ଯେଉଁ ମେନ୍ ବିଲ୍ଡିଂଟା, ଯେଉଁଟା ୱାର୍ଲଡର ବିଗେଷ୍ଟ ସେଣ୍ଟର, ଷ୍ଟାର୍ଟିଂରେ ଏଣ୍ଟ୍ରି ପଏଣ୍ଟରେ ଲେଖା ହେଇଛି ବିଡି ପଟ୍ଟନାୟକ ଫାଉଣ୍ଡେସନ। ମାନେ ଏଣ୍ଟ୍ରିରେ ସମସ୍ତେ ସବୁ ଲୋକ ପଚାରନ୍ତି, ଏଇ ବିଡି ପଟ୍ଟନାୟକ ଫାଉଣ୍ଡେସନ କ'ଣ? There is a story. ତ ସମସ୍ତେ ଆମ ଷ୍ଟାଫ୍ ମାନେ ସବୁ ଷ୍ଟୋରି କୁହନ୍ତି, what is the story behind that? ତ ସେଇ ଷ୍ଟୋରି ମୁଁ ଚାହେଁ ଯେ ସେଇ ଷ୍ଟୋରିଟା ସମସ୍ତେ ଜାଣନ୍ତୁ। ତ ସେମାନେ ବି ଯେତେବେଳେ ଟିକେ କିଛି ସକ୍ଷମ ହେବେ, ତ ସେମାନେ ବି ଅନ୍ୟମାନଙ୍କୁ ସାହାଯ୍ୟ କରିଥା ଯାହାକୁ ସାହାଯ୍ୟ ଦରକାର। ସେଇଟା ବହୁତ ବଡ଼ ମେସେଜ ଆପଣଙ୍କ ଥ୍ରୁ ମୋ ପାଖକୁ ଆସିଛି ଆଜ୍ଞା।
ନାଇଁ, that already you have started. ଆପଣ ମନେ ନଥିବ କି ଥିବ, ଆପଣ ସେ ଫାଉଣ୍ଡେସନରୁ ଆସିଷ୍ଟାନ୍ସ ପାଇଛନ୍ତି, ଇଏ କରିଛନ୍ତି, I didn't know.
ମୁଁ କହିଲି।
ଆମର ସେ ଫାଉଣ୍ଡେସନ ଆମର କଣ୍ଟ୍ରିବ୍ୟୁସନ୍ ଥିଲା ସେ ଟ୍ରଷ୍ଟ ତିଆରି କରିବାରେ। ଗୁଲାମ ନବୀ ଯୋଉ ମୋତେ ଫୋନ୍ କଲେ, "You know Doctor Sethi?"
ହୁଁ ହୁଁ
I said, "I don't know." ହୁଁ, କିଏ ଡକ୍ଟର ସେଠୀ ମୁଁ ଜାଣିନି। Then he gave you to your phone. Then you came. ତାପରେ ଆପଣଙ୍କ କଣ୍ଟାକ୍ଟରେ ଆସିକି the first or second ଭିଜିଟ୍ରେ what you said? ଆପଣ କହିଲେ, ମୁଁ ଗୋଟେ ଆଜ୍ଞା ସ୍କୁଲ କରିବାକୁ ଚାହୁଁଛି। ମୁଁ କହିଲି, ତାହେଲେ କେଉଁଝରରେ କରନ୍ତୁ। ଆପଣ କହିଲେ, ସାର୍, ମୁଁ କେଉଁଝର କରିବିନି। ମୁଁ କହିଲି, ତାହେଲେ ଆନନ୍ଦପୁରରେ କରନ୍ତୁ। ଆପଣ କହିଲେ, ନା, ମୁଁ ଆନନ୍ଦପୁରରେ କରିବି। ନା, କେଉଁଠି କରିବେ? ନା, ମୁଁ ଗାଁରେ କରିବି। Look at the feeling. ମୋ ଗାଁରେ ମୁଁ କରିବି। ଏବଂ ଗାଁରେ ମୁଁ ଏଠୁ ତିନିଥର ଗଲିଣି। ଗାଁରେ କରିକି you have ସେଠି ମଞ୍ଜି ପୋତି ସାରିଲେଣି। ମୋ ମାଇଣ୍ଡରେ ବା ଯାହା ଅଛି, ଏପର୍ଯ୍ୟନ୍ତ I have not been able to do anything for that school. କିନ୍ତୁ ଆମ ଫ୍ୟାମିଲିରେ ଏବଂ ଆମ ମନ ଭିତରେ ବହୁତ କିଛି ଅଛି। ଭଗବାନ ସେଇ ସୁଯୋଗଟା କେତେବେଳେ ଦେବେ, I'm waiting for that. ହଁ, ଏଟା କହିବାଟା ଆବଶ୍ୟକତା ନୁହେଁ ଆପଣ ସାମ୍ନାରେ। For me, great, great soul, great mind ଏବଂ ଭଗବାନ ଆପଣଙ୍କ ଭଳିଆ ବ୍ୟକ୍ତି ଅଧିକରୁ ଅଧିକ ଧରାପୃଷ୍ଠରେ ଜନ୍ମ କରନ୍ତୁ। ଏଇଭଳିଆ ମାନସିକତା ଥିଲେ, ଏଇପରି ମନୋବୃତ୍ତି ଥିଲେ, ହଁ, ଆପଣ not only very good doctor, you are a spiritualist, you are a singer, you love people and you want to serve people. That should be the attitude of a normal human being or abnormal, superior. ଏ ଯେଉଁ ସମୟ ସାକ୍ଷୀ ଜଣେ ସାଧାରଣ ଓଡ଼ିଆର କଥା ନାଁଟା ଦେବାର ଉଦ୍ଦେଶ୍ୟ ହେଲା ଯେ ଜଣେ ସାଧାରଣ ଲୋକ କିପରି ଅସାଧାରଣ ହେଇପାରେ। ଆପଣ ଜଣେ ସାଧାରଣ ଲୋକ, you have come from a lower middle class, but now you are ଅସାଧାରଣ ବ୍ୟକ୍ତି। ଏଇ ଯେଉଁ ଇନ୍ସପିରେସନଟା, ଏଇ ଯେଉଁ କ୍ୱାଲିଟିଟା ଆପଣ ଡେଭଲପ୍ କରିଛନ୍ତି ନା ଆପଣଙ୍କୁ ପକେଟରେ ଭର୍ତ୍ତି କରିଦେଇଛି? ତ your personality, your mentality, your character, your thinking for others, your service, that's a ଗୋଟେ ଅସାଧାରଣ ବ୍ୟକ୍ତିର ଇଏ ସବୁ ହେଲା quality, and by God's grace you possess that. I wish all the youths, all tomorrow you should be like you for your mentality.
Thank you so much, sir. Thank you. I'm so humbled and I'm feeling so much of little bit emotional. But କାଲି ଆମେ ଯେଉଁ ବହିରେ ଆମେ ଦେଖିଲେ, ଯେଉଁ ଅଡ଼ିଓ ଭିଜୁଆଲ ଦେଖିଲେ, ଆପଣ ପୁରା ଜର୍ଣ୍ଣି, ମୁଁ ପୁରା ଗୋଟେ ଗୋଟେ ପେଜ୍ କଥା କାଲି ପଢ଼ିଲି, ମୁଁ ଦେଖିଲି, ପୁରା ଫଟୋ ଦେଖିଲି ସବୁ ପୁରା। ଆପଣ ବହୁତ ଅସାଧାରଣ କାମ କରିଛନ୍ତି। ଏଇ ଖାଲି ମୁଁ ତ ଆମ ଗାଁରେ ଗୋଟେ ଛୋଟ ସ୍କୁଲ ଷ୍ଟାର୍ଟ କଲି ମୁଁ, କିନ୍ତୁ ଆପଣ ପୁରା ଷ୍ଟେଟ୍ ପାଇଁ ଏତେ କାମ କରିଯାଇଛନ୍ତି, ଯେଉଁଠି ହାତ ମାରିଲେ ସେ ଯେଉଁ ମୁଁ ଓଡ଼ିଶାରେ ଯେକୌଣସି ଜିନିଷ ଭାବୁଛି, ସେଇଠି ଆପଣଙ୍କ କଣ୍ଟ୍ରିବ୍ୟୁସନ୍। ସେ ଇଲେକ୍ଟ୍ରିସିଟିରୁ ଆରମ୍ଭ କରିକି, ସେ ରୋଡ଼ଠୁ ଆରମ୍ଭ କରିକି, ସେ ଇଞ୍ଜିନିୟର କଲେଜଠୁ ଆରମ୍ଭ କରିକି, ସେ ଡ୍ୟାମ୍ଠୁ ଆରମ୍ଭ କରିକି, ସେ ଯେକୌଣସି ଜାଗାରେ ହାତ ମାରିଲେ ଆପଣଙ୍କ କଣ୍ଟ୍ରିବ୍ୟୁସନ୍ ଅଛି। ତା ସତ୍ତ୍ୱେ ଆପଣଙ୍କ ଯେଉଁ ତ୍ୟାଗ ଅଛି ଏତେ, ଆପଣଙ୍କ ବଡ଼ ବଡ଼ ପୋଷ୍ଟ, ଇନକ୍ଲୁଡ଼ିଂ CM post, ଏଭଳିଆ ସବୁ ଜିନିଷ ସବୁ ତା ଭିତରେ ଅଛି। ଇଏ ମୁଁ ଜାଣିନି, ଆପଣ ଛୁଆମାନେ ଜାଣିଥିଲେ ନା ନାଇଁ ସବୁ ଜିନିଷ ସବୁ?
ଛୁଆମାନେ ଏତେ ଜାଣିନଥିଲେ। ହଁ, ଆପଣ ତ ଜାଣିଥିବେ। ଛୁଆମାନେ ବି ଚିଫ୍ ମିନିଷ୍ଟର ଅଫର୍ କଲା, ମୁଁ କାହିଁକି ଏଗୁଡ଼ା କହିବି?
ହଁ, କେଉଁଠି ଏତେ ମୁଁ କହେନି, ମୁଁ publicity oriented. I want to do my duty very sincerely and honestly. That is my trump card. Sincere, ଯେଉଁ କାମ ଭଗବାନ ଯେତେବେଳେ ଯାହା ଦେଇଛନ୍ତି ତାକୁ ସିନସିୟର। ଧର ମୋତେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ କଲେ, I work very sincerely and I become first in the whole state, that municipality.
ହୁଁ ହୁଁ
ମୋତେ ବ୍ୟାଙ୍କ ପ୍ରେସିଡେଣ୍ଟ କରିଦେଲେ, cooperative bank president. I served sincerely, honestly, and it also was one of the best cooperative bank of Odisha. ତାପରେ ପରେ ମୋତେ ଆଣିକି ଏଠି ହଠାତ୍ କିଣି MLA ହେଇଗଲି, ମନ୍ତ୍ରୀ ହେଇଗଲି। ଗର୍ବ କରିବା କଥା ନୁହେଁ, ସେତେବେଳେ ଇଲେକ୍ଟ୍ରିସିଟି ଇରିଗେସନରେ ଯେତିକି କାମ ହେଇଛି, ଆପଣଙ୍କ ଗାଁରେ ଯେଉଁ ବି କେନାଲ ଯାଇଛି, ଯେଉଁ କେନାଲ ଆପଣ କାମ କରୁଥିଲେ ବୋଲି କହୁଥିଲେ, ହଁ, I started first.
ହୁଁ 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 ଆଜ୍ଞା ଆଜ୍ଞା
ଆମେ ଲୋକଙ୍କ ଏଗ୍ରିକଲଚର ଇନକମ୍ଟା ଆମେ ଯଦି ରାଇଜ୍ ନ କରିବା, ନୋ କଣ୍ଟ୍ରି ହାଜ୍ ଇମ୍ପ୍ରୁଭ୍ ଯେପର୍ଯ୍ୟନ୍ତ ଏଗ୍ରିକଲଚରକୁ ପ୍ରାୟୋରିଟି ନେଇ। ଆପଣ ଗୋଟେ ଦୁଇଟା କଣ୍ଟ୍ରି ପାଇପାରନ୍ତି, ସିଙ୍ଗାପୁର ଫିଙ୍ଗାପୁର ଭଳିଆ, ନାହିଁ।
ଯୋଉଟା ଏଗ୍ରିକଲଚର ନାହିଁ।
ନହେଲେ କୌଣସି country in the whole world has not improve without achieving the prosperity on agriculture side, economic strength. Then also industry comes. ତେଣୁ ଭଗବାନ ଏମିତି ବି ମୋତେ ସୁଯୋଗ ଦେଲେ, ଏଗ୍ରିକଲଚର ଇମ୍ପ୍ରୁଭ୍ କରିବା ପାଇଁ ଇରିଗେସନ୍ ମନ୍ତ୍ରୀ ରଖିଲେ ଏବଂ ପରବର୍ତ୍ତୀ ସମୟରେ ଇଣ୍ଡଷ୍ଟ୍ରି ମିନିଷ୍ଟର କରିଦେଲେ, ମଝିରେ ହେଲ୍ଥ ମିନିଷ୍ଟର ବି ମଧ୍ୟ କରିଦେଲେ। ତେଣୁ ଯେତେବେଳେ ଯେଉଁ ସୁଯୋଗ ମୋତେ ମିଳିଛି, ଆପଣ ଯେମିତି ଅନେଷ୍ଟଲି କେତେ ପରିଶ୍ରମ କରି ଆପଣ କାମ କରୁଛନ୍ତି, ମୁଁ ବି ସେମିତି। ମୁଁ ତ କହିବି ଆପଣ ଆଦର୍ଶ ମୋ ପାଇଁ। ଆପଣ ଓଲଟି ମୋତେ କ'ଣ କହୁଛନ୍ତି?
ନୋ ସାର୍, ଆପଣ ଗୋଟେ ଜଣେ ଆପଣ
You are great. ହଁ, ଭଗବାନ ଆପଣଙ୍କୁ ବୟସ ଦିଅନ୍ତୁ, ଏଇ ମାନସିକତା ଥାଉ। ଆପଣ ଯେଉଁ ସର୍ଭିସ ଟୁ the ସୋସାଇଟିର ଯେଉଁ ମେଣ୍ଟାଲିଟି ଆପଣଙ୍କର ରହିଛି, that is a great thing.
ମୋ ପାଖରେ
ଏଇ ଯେଉଁ କାଲି ଦେଖିଥିବେ, ସେ ଯେଉଁ ଦୈତାରୀ ନାୟକ ବୋଲି ଯେଉଁ ଲୋକଟି ଆସିଥିଲା, ଆଦିବାସୀ ଲୋକଟି, 4 ବର୍ଷ, 4 ଇୟର୍ସ କଣ୍ଟିନ୍ୟୁଅସଲି କି ସିଙ୍ଗଲ ହ୍ୟାଣ୍ଡେଡ଼ଲି ପାହାଡ଼ କାଟି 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 ଆଣି ପାଣି ତାଙ୍କ ଗାଁରେ ପହଞ୍ଚୁଛି, 500 ଏକର୍ସ ପାଣି। ସେ ଯେଉଁ ଲେଡି ଶାନ୍ତିଲତା ଆସିଥିଲା, ଏଣ୍ଟାୟାର ଓଡ଼ିଶା ଏଇନା ସରପ୍ରାଇଜ୍ ଯେ ଇଏ କ'ଣ ବହି ଉନ୍ମୋଚନ କଲେ, କାହାକୁ ଗେଷ୍ଟ କରିକି ଡାକିଲେ? The whole show is successful only for you people. ମୁଁ wanted to show the society, you see how successful, ସାଧାରଣ ଲୋକ କେମିତି ଅସାଧାରଣ ହେଇପାରିଛନ୍ତି ତାଙ୍କ ଜୀବନରେ, like Doctor Sethi, like Doctor Nayak, Shantilata, that lady chairman, ଆଉ ସେ ଭିକାରୀ ନାୟକ, ଲାଇକ୍ that, like that. ତାଙ୍କର ସବୁ ଶୁଣିଥିବେ ଆପଣ ସେଟା।
ଆଜ୍ଞା, ପୁରା ସବୁ ଶୁଣିଛି।
Wow. This is the life. This is the society, how a human being should behave. To be mentality ତାର ସେମିତି ହେବା ଦରକାର। God has given you enough now. You are doing also enough. God bless you. Carry on and let youth get inspiration from you. That is
Thank you, thank you so much, sir.
ମୋ ମନ ଭିତରେ ଯେଉଁ ଅଛି, ସେ ଆପଣଙ୍କ ସ୍କୁଲ ଫୁଲ ସହିତ ଜଡ଼ିତ ହେଇ କିଛିଟା ଗୁଣ୍ଡୁଚି ମୂଷା ଭଳିଆ କାମ କରିବା ପାଇଁ ଭଗବାନ ସେତିକି ଶକ୍ତି ଦିଅନ୍ତୁ।
ଆପଣ ବହୁତ ଆଶୀର୍ବାଦ ଆପଣ ଯେତିକି ମତେ ଆଶୀର୍ବାଦ ଦେଇଛନ୍ତି, ସେ ଆଶୀର୍ବାଦ
ଆଶୀର୍ବାଦ ଖାଲି କଥାରେ ଦିଆହେଇଛି, କାର୍ଯ୍ୟରେ କିଛି ହେଇନି।
କାର୍ଯ୍ୟ ହଉଛି।
ହଁ, ସେଇଟା ଆଚିଭ୍ କଲେ ମୋତେ ଗୋଟେ କମ୍ଫର୍ଟ ଲାଗିବ, ୟେସ୍, ମୁଁ ଡକ୍ଟର ସେଠୀଙ୍କ ସାଙ୍ଗରେ ରହି ମୋ ଗାଁ ପାଖ ଲୋକ ହେଇ ତାଙ୍କର ଯେଉଁ ସ୍ନେହ, ଶ୍ରଦ୍ଧା, ସମ୍ମାନ ଆପଣ ଦେଉଛନ୍ତି, ଆମେ ବର୍ତ୍ତମାନ ଋଣୀ ହେଇକି ରହିଗଲୁଣି ଆପଣଙ୍କ।
ମୁଁ ଆଜ୍ଞା ଆପଣଙ୍କ ଋଣରୁ କେବେ ମୁକ୍ତ ହେଇପାରିବିନି। ମତେ ଗୋଟେ ପେନ୍ ଦରକାର, ଗୋଟେ ପେନ୍ ଦେଇପାରିବେ? ସାରଙ୍କ ବହିଟା ମୁଁ ତାଙ୍କ ଅଟୋଗ୍ରାଫ ନେଇକି ମୁଁ ଯିବି ଏଇ ବହିଟାରେ। ଏଇଟା ଆଜ୍ଞା।
You are For us, you are a lovable person for us, a family member of us.
ଆପଣଙ୍କ ଆଜି ଡେଟ୍ ବି ପକେଇ ଦିଅନ୍ତୁ ଆଜ୍ଞା।
ଆଜି ଡେଟ୍?
2 ତାରିଖ, 2 ଜୁଲାଇ।
କେମିତି ଭଗବାନ ଆପଣଙ୍କୁ ଆମ ସହିତ ଜୁଟେଇ ଦେଇଛନ୍ତି, ସେଥିପାଇଁ ଆମେ grateful to God.
Thank you. No, ଆପଣ ଉଲ୍ଟା କହୁଛନ୍ତି। ଆଉ ମୁଁ ଗତକାଲି ବି କହୁଥିଲି ମୁଁ କି ଭଗବାନ ମୋତେ ସବୁବେଳେ ସେଇ ସୁଯୋଗ ଦିଅନ୍ତୁ ଆଉ ମୋତେ ସେତିକି ରଖନ୍ତୁ କି ବାରମ୍ବାର ଆପଣଙ୍କ ପାଖକୁ ଆସିକି ଆପଣଙ୍କ ଗୋଡ଼ ଛୁଇଁକିରି। ଆପଣ ଗୋଟେ ଇନଷ୍ଟିଚ୍ୟୁସନ୍, ଯଦି ଜଣେ ଆପଣଙ୍କୁ ସତରେ କି କିଛି ସେ ଶିଖିବାକୁ ଚାହିଁବ, ଜାଣିବାକୁ ଚାହିଁବ, ନେବାକୁ ଚାହିଁବ ଆପଣଙ୍କଠୁ, ସେ ଆପଣଙ୍କୁ ଯଦି ପଢ଼ିବ ଆପଣ ଜୀବନକୁ, ଆପଣ ବହୁତ ବଢ଼ିଆ କାମଟା ହେଲା କି ଆପଣଙ୍କ ଜୀବନର ସବୁ ବହୁତ ମୋଟା ମୋଟା ଜିନିଷ ଗୁଡ଼ା ଲେଖା ହେଇଗଲା। ବର୍ତ୍ତମାନ ଗୋଟେ 100 ବର୍ଷ, 200 ବର୍ଷ, 300 ବର୍ଷ ପରେ ଯେତେବେଳେ ଓଡ଼ିଶାର ଇତିହାସ ଲେଖା ହେବ, ସେତେବେଳେ ଯିଏ ପଢ଼ିବେ, ସେତେବେଳେ ନିରଞ୍ଜନ ପଟ୍ଟନାୟକଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଓଡ଼ିଶା ପାଇଁ, ମଧୁସୂଦନ ଦାସଙ୍କର ଅଛି, ଗୋପବନ୍ଧୁ ଦାସଙ୍କର ଅଛି, ବିଜୁ ପଟ୍ଟନାୟକଙ୍କର ଅଛି, ନିରଞ୍ଜନ ପଟ୍ଟନାୟକଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ସିଏ ହେଉଛି ମତଲବ ଯେଉଁ ଷ୍ଟିଚିଂ ହେଇଛି, ବହୁତ ଜିନିଷ ଆପଣ ଷ୍ଟିଚ୍ କରିଛନ୍ତି ପୁରା, ବହୁତ ଜିନିଷ ଯୋଡ଼ିଛନ୍ତି, ବହୁତ ଜିନିଷକୁ ଲଗେଇଛନ୍ତି। ମାନେ ଏଇ ବହିଟା ନଥିଲେ ବହୁତ ବଡ଼ ଗୋଟେ ନୁକସାନ ହେଇଥାନ୍ତା ଓଡ଼ିଶାର ଇତିହାସ ପାଇଁ ଗୋଟେ ବହୁତ ବଡ଼ ନୁକସାନ ହେଇଥାନ୍ତା। ସମୟ ହିସାବରେ ଅର୍ଗାନିକାଲି ଜିନିଷ ଚାଲିଛି, ନୂଆ ଜେନେରେସନ୍ ଆସୁଛନ୍ତି, କିନ୍ତୁ ଯେଉଁମାନେ ସତରେ ଚାଲାକ, ମୁଁ ସେ ଚାଲାକ ଭିତରେ ନିଜକୁ ରଖିବି ମୁଁ, ସେମାନେ ଆଗେ ଇତିହାସର ଲୋକଙ୍କୁ ପଢ଼ିବେ, ମଧୁସୂଦନ ଦାସଙ୍କୁ ପଢ଼ିବେ, ନିରଞ୍ଜନ ପଟ୍ଟନାୟକଙ୍କୁ ପଢ଼ିବେ, ତାଙ୍କ ପାଖକୁ ଯିବେ, ତାଙ୍କ ପାଖରେ ଯାଇକି ବସିକି ତାଙ୍କର ଗୋଟେ ଦୁଇଟା ଆଶୀର୍ବଚନ ତାଙ୍କୁ ନେଇଗଲା ମାନେ ତାଙ୍କ ପାଇଁ ଏତିକି ତାକତ ଆଉ ତାଙ୍କୁ ମିଳିଯିବ ଫର୍ମୁଲା, ଜୀବନରେ ସେ ମାଡ଼ି ଚାଲିବେ। ତ ସେଇଟା ବହୁତ ବଢ଼ିଆ କାମଟା ହେଲା। ସେଥିପାଇଁ ମୁଁ from every Odia, from humanity, I am sure English, Hindi ସବୁ ଜାଗାରେ ଟ୍ରାନ୍ସଲେସନ୍ ହେଇସାରିଥିବ, ନହେଲେ ହେଇଯିବ। This is a huge work. ଗୋଟେ ଲୋକର ତାର ପୁରା ଆପଣ ଭଳିଆ ଜଣେ ଏତେ ବଡ଼ ଗୋଟେ ମହିଷୀ, ତାଙ୍କର ଜୀବନରେ ଗୋଟେ କ୍ରୋନିକଲ୍ ହେଇଛି। This is one of the greatest possessions of my life and ଜୀବନ ତ ମୁଁ ସେ ଲୋକକୁ ସାମ୍ନାରେ ଦେଖୁଛି, ତାଙ୍କ ସାଙ୍ଗରେ ବସିଛି, ତାଙ୍କ ଗୋଡ଼ ଛୁଇଁକି ଆସିଛି, ତାଙ୍କ ରକ୍ତ ମାଂସକୁ ଟଚ୍ କରିଛି ମୁଁ। ସେଇଟା ମୋ ପାଇଁ, ମୁଁ ସକାଳେ ମେଡ଼ିଟେସନରେ ଏଇଟା ଆସିଲା କି ମୁଁ ଓଡ଼ିଶା ଛାଡ଼ିବିନି ଯେପର୍ଯ୍ୟନ୍ତ ଏଇ ଯେଉଁ ଜିନିଷଟା ମୁଁ ରେକର୍ଡ଼ିଂ ହେଲା। ମାନେ I am sure ମୋ ଛୁଆ, ମୋ ବାକି ଆମର ଯେଉଁ ଯିଏ ବି ମୋ ଆଖପାଖରେ ଆସିବେ, ସମସ୍ତଙ୍କୁ କହିବି they should watch this, କି ମୋର ବି ଭାଗ୍ୟରେ କେବେ ସମୟ ମିଳିଥିଲା ମୋତେ କି come close to a person ଯିଏ ପୁରା ଏତେ ସମୟ ଆପଣ ଦେଇଛନ୍ତି ପୁରା ସମାଜ ସେବାରେ, ଏତେ କାମ କରିଛନ୍ତି ଆପଣ, ହ୍ୟୁମାନଲି ପସିବଲ୍ ମତଲବ ଯେ 100ଟା ଖଣ୍ଡେ ଲୋକଙ୍କର କାମ ଆପଣ କରିଦେଇଛନ୍ତି ଏଇ ଯେତେ ସମୟ ଆପଣ ଆକ୍ଟିଭ ରହିଲେ ପୁରା, ଯେଉଁଟାକି ମୋ ଦ୍ୱାରା ଜମା ବି ପସିବଲ୍ ନୁହଁ। I
I'm really personally very, very happy. Not only I, our all family members, after coming in contact with you, very great soul. That's all.
Thank you, sir. Thank you, thank you, thank you.
I will not say a great man or a rich man. You may be rich. You may be a very big doctor, but your soul and mind will teach others what a human being should be. You are that type of person. ଭଗବାନ ଆପଣଙ୍କୁ ଜନ୍ମ ଦେଇଛନ୍ତି। ଆପଣ କର୍ମମୟ ଜୀବନ ଭିତରେ ଏତେ କାର୍ଯ୍ୟ କରୁଛନ୍ତି ସୋସିଆଲ ସର୍ଭିସ୍ ପାଇଁ, ତାର କିଛି ତୁଳନା ନାହିଁ। Ideal, I will say you are an ideal person.
Thank you, sir, thank you.